ନମସ୍କାର, ନ୍ୟୁଜ୍ ସିକ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗାଗାରି। ଆଜି ହେଉଛି ବିଧାନସଭାର ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ କେମିତି ରହିଛି ଗୃହ କାର୍ଯ୍ୟ, ଏନେଇ ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ମୋର ସହଯୋଗୀ ବିକ୍ରମ।
ନିଶ୍ଚିତ ଭାବରେ ଗାଗାରିନ୍, ଯଦି ଆମେ ବିଧାନସଭାର ଏହି ଦ୍ୱିତୀୟ ଦିନର ଚିତ୍ର ଉପରେ ନଜର ପକାଇବା, ଆଜି ପ୍ରଥମେ ଗତକାଲି ଯେଉଁ ପ୍ରସଙ୍ଗରେ ଆପଣ ଦେଖିବେ ଗୃହ କାର୍ଯ୍ୟ ହୁଲସ୍ଥୁଲ ହୋଇଥିଲା, ତମ୍ବି ତୋଫାନ ଦେଖିବାକୁ ମିଳିଥିଲା ଗୃହ କାର୍ଯ୍ୟରେ। ହାଜତ ମୃତ୍ୟୁ ମାମଲା, ଏକକାଳୀନ ଦୁଇ ଦୁଇଟି ଜାଗାରେ ହାଜତ ମୃତ୍ୟୁ ଆପଣ ଦେଖିବେ ରାଜ୍ୟରେ। ସୁନ୍ଦରଗଡ଼ର ବୀରମିତ୍ରପୁର କଥା କୁହନ୍ତୁ, ଏପଟରେ ପୁରୀ ଜିଲ୍ଲାର ବାସିଳିସାହି ଥାନା କଥା କୁହନ୍ତୁ, ୟାକୁ ନେଇ ବିରୋଧୀ ସିଧାସଳଖ ଘେରିଥିଲେ ସରକାରଙ୍କୁ। ଏ ପ୍ରସଙ୍ଗରେ ଯେତେବେଳେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସିଧାସଳଖ ଏ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏ ପ୍ରସଙ୍ଗରେ ଜବାବ ଚାହିଁଥିଲେ ଏବଂ ଯେଉଁ କଥା କହିଥିଲେ, ସରକାର ଯେଉଁ ଆକ୍ସନ୍ ନେଇଛନ୍ତି, ପୁରୀ ଏସ୍ପିଙ୍କୁ ଯେଭଳି ଭାବରେ ବଦଳି କରିଦିଆଯାଇଛି, ଇଏ ଗୋଟେ ଆଇୱାସ୍ କରିଛନ୍ତି ସରକାର ସାଧାରଣ ଲୋକଙ୍କର। କାହିଁକି ପୁରୀ ଏସ୍ପି ଦଣ୍ଡିତ ନ ହେବେ? କେବଳ ତଳିଆ କର୍ମଚାରୀଙ୍କୁ ଦଣ୍ଡିତ କରାଯାଇଛି, ବଡ଼ ବଡ଼ିଆ ମୁଣ୍ଡ ଯେଉଁମାନେ ରହିଲେ, ବଡ଼ ମାଛଙ୍କୁ କାହିଁକି ଦଣ୍ଡିତ କରା ନଯିବ? ଏ ପ୍ରସଙ୍ଗରେ ମଧ୍ୟ ସିଧାସଳଖ ବିରୋଧୀ ଘେରିଥିଲେ ସରକାରଙ୍କୁ। ଏବଂ ଆଜି ଦିନରେ ଆପଣ ଦେଖିବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଚର୍ଚ୍ଚା ହେଇଥିଲା ଗୃହରେ। ଯେଉଁ ପ୍ରସଙ୍ଗ ଆଜି ଥିଲା, ପାଖାପାଖି 14,000 ସ୍କୁଲକୁ, ଯେଉଁ ସ୍କୁଲରେ ପିଲା କମ୍ ରହିଛନ୍ତି ବା ଯେଉଁ ସ୍କୁଲର ପରଫର୍ମାନ୍ସ ନାହିଁ, ସେଗୁଡ଼ିକୁ ସରକାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ଏବଂ ଗୁଣାତ୍ମକ ଶିକ୍ଷାର କଥା ସରକାର କହୁଛନ୍ତି। କିନ୍ତୁ ଏକଥାକୁ ସିଧାସଳଖ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଖଣ୍ଡନ କରିଛନ୍ତି। 14,000 ନୁହେଁ, 7,772 ସ୍କୁଲ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଉଛି। ଏବଂ ସିଧାସଳଖ ସରକାରଙ୍କ ତରଫରୁ ଏ କଥା ମଧ୍ୟ କୁହାଯାଇଛି, ଗୁଣାତ୍ମକ ଶିକ୍ଷା କେମିତି ପିଲା ପାଇପାରିବେ, ପିଲା ଭଲ ପଢ଼ିଲେ ଆମ ରାଜ୍ୟର ବିକାଶ ହେବ, ଭଲ ଶିକ୍ଷା ପିଲାଙ୍କୁ କେମିତି ଦିଆଯାଇପାରିବ, ଏ କଥା ବାରମ୍ବାର ଅନେକ ଥର ମଧ୍ୟ ସରକାର ଆଗରୁ କହିଛନ୍ତି। ସେହି ପ୍ରସଙ୍ଗରେ ଆଜି ସମୀର ରଞ୍ଜନ ଦାସ ମଧ୍ୟ କହିଛନ୍ତି, ଗୁଣାତ୍ମକ ଶିକ୍ଷାର କଥା ଯେତେବେଳେ ସରକାର ଚିନ୍ତା କରୁଛନ୍ତି, ଯେଉଁ ସ୍କୁଲର ଭଲ ପରଫର୍ମାନ୍ସ ନାହିଁ, ଯେଉଁଠି ପିଲା କମ୍ ରହିଛନ୍ତି, ପିଲାଙ୍କର ଉପସ୍ଥାନ କମ୍ ରହିଛି, ଏସବୁ କ୍ଷେତ୍ରରେ ବିଚାର ବିମର୍ଶ କରାଯାଉଛି। କିନ୍ତୁ ଏ ପ୍ରସଙ୍ଗକୁ ଗୋଟେ ଗଣ୍ଠି କରିଛନ୍ତି ବିରୋଧୀ, କଂଗ୍ରେସ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ। କଂଗ୍ରେସର ନେତା କହୁ କହୁ ଏମିତି ମଧ୍ୟ କହିଛନ୍ତି, ଯଦି ୟାକୁ ସରକାର କାର୍ଯ୍ୟକାରୀ କରନ୍ତି ତାହେଲେ ସେ ଆତ୍ମହତ୍ୟା କରିବେ। ତାରା ବାହିନୀପତିଙ୍କ କଥା ଯଦି ଆମେ ଦେଖିବା, ଏ ଦୁଇଟି ପ୍ରସଙ୍ଗରେ ଆଜି ପୂର୍ବାହ୍ନରେ ଯଦି ଆପଣ ଦେଖିବେ ଗୋଟେ ପ୍ରକାର ତମ୍ବି ତୋଫାନ ଦେଖିବାକୁ ମିଳିଥିଲା ଗୃହ ଭିତରେ ଏବଂ ପ୍ରଥମେ 15 ମିନିଟ୍ ଗୃହ କାର୍ଯ୍ୟକୁ ମୁଲତବୀ କରାଯାଇଥିଲା। ଏବେ ଯାହା ଖବର ଆସି ପହଞ୍ଚି ଗାଗାରିନ୍ ଯେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ କରାଯାଇଛି। ଆମକୁ ଦେଖିବାକୁ ବାକି ରହିଲା ଅପରାହ୍ନ 3ଟା ପରେ ଗୃହ କାର୍ଯ୍ୟ କିଭଳି ଭାବରେ ଚାଲୁଛି, ସୁରୁଖୁରୁରେ ସ୍ଥିତିରେ ଚାଲୁଛି ନା ନାହିଁ, ଏବଂ ପୁଣି ଥରେ ଇଏ ସ୍କୁଲ ବନ୍ଦ ପ୍ରସଙ୍ଗକୁ ବିରୋଧୀ ଗଣ୍ଠି କରୁଛନ୍ତି ନା ନାହିଁ। ଏବଂ ଏପଟରେ ଯଦି ଆପଣ ଦେଖିବେ, ଆଜି 3ଟି ବିଲ୍ ମଧ୍ୟ ଉପସ୍ଥାପନ ହେବାର ଯେଉଁ କାର୍ଯ୍ୟକ୍ରମ ରହିଛି ସରକାରୀ ଟ୍ରେଜେରୀ ବେଞ୍ଚ ତରଫରୁ, ଏ ପ୍ରସଙ୍ଗରେ ମଧ୍ୟ ଆମର ନଜର ରହିବ ଏବଂ ଯାହା ଖବର ଆସିବ ଆମେ ନିଶ୍ଚିତ ଭାବରେ ଆମ ଦର୍ଶକ ବନ୍ଧୁଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ଗାଗାରିନ୍।
ବହୁତ ବହୁତ ଧନ୍ୟବାଦ ବିକ୍ରମ। ବିଧାନସଭାର ପ୍ରତିଟି ଅପଡେଟ୍ ପାଇଁ ଆମ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ ସିକ୍ସ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।